ଶ୍ରମିକଙ୍କ ଆଶ୍ରୟ ପିଡବ୍ଲ୍ୟୁଡି ବଙ୍ଗଳା, କିନ୍ତୁ ଖରାରେ ସିଝୁଛନ୍ତି ସାମ୍ବାଦିକ। ଦିଗପହଣ୍ଡି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ସମ୍ପୃକ୍ତ ଜଣେ ସ୍ଥାନୀୟ ଠିକାଦାରଙ୍କର ସୌଜନ୍ୟକୁ ଦୀର୍ଘ 2 ମାସ ହେଲା ନାମୀ ଦାମୀ ଶ୍ରମିକମାନଙ୍କ ବାସଗୃହ ପାଲଟି ଯାଇଛି। ଏହି ଶ୍ରମିକମାନେ ବାହାର ରାଜ୍ୟରୁ ଆସି ଶୀତ ତାପ ନିୟନ୍ତ୍ରଣ ପିଡବ୍ଲ୍ୟୁଡି ବଙ୍ଗଳାରେ ଆରାମ କରି ମଦ୍ୟପାନ କରୁଛନ୍ତି। କିନ୍ତୁ ବାହାରେ ଡହ ଡହ ମୁଣ୍ଡଫଟା ଖରାରେ ଠିଆ ହୋଇଥିବା ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ନିଷେଧ ଅଛି। ଅନ୍ତତଃ ମାନବିକତା ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ଭିତରେ ବସିବା ପାଇଁ କୁହାଯାଇ ପାରିଥାନ୍ତା, କିନ୍ତୁ ବଡ଼ ବାବୁଙ୍କ ନିର୍ଦ୍ଦେଶ ନାହିଁ ବୋଲି କହି ଅପମାନିତ କରାଗଲା। ଏବେ ଏଠାରେ ପ୍ରଶ୍ନ ଉଠୁଛି କି ଏହି ଡାକ ବଙ୍ଗଳା କାହା ବାପା ସମ୍ପତ୍ତି କି? ଆଉ କାହା ଅନୁମତିରେ ଏହି ଡାକ ବଙ୍ଗଳା ଶ୍ରମିକମାନଙ୍କୁ ଦିଆଯାଇଛି? କେତେ ଟଙ୍କା ଦୈନିକ ଲାଞ୍ଚ ନେଇ ପିଡବ୍ଲ୍ୟୁଡି କର୍ମଚାରୀ ଚୁପ୍ ହୋଇ ରହିଛନ୍ତି? ଏହିମାନେ ରହିବା ପାଇଁ କୌଣସି ସରକାରୀ ଅନୁମତି ପତ୍ର କିମ୍ବା ରସିଦ କଟାଯାଇ ନାହିଁ। ଏହି ପିଡବ୍ଲ୍ୟୁଡି ବଙ୍ଗଳାର ଭଡ଼ା ଦିଗପହଣ୍ଡି ପିଡବ୍ଲ୍ୟୁଡି ଏସଡିଓ ଭରଣ କରିବେ ନା କେହି ଠିକାଦାର ଦେବେ? ସରକାରୀ ପଦବୀର ଅପବ୍ୟବହାର କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ନଚେତ୍ ଆଗାମୀ ଦିନରେ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବାଦ କରାଯିବ ବୋଲି କୁହାଯାଇଛି। Bureau report, Om TV Odisha.